ଆମ ଓଡ଼ିଶାର ପରମ୍ପରା କି ଗୋମାତାଙ୍କ ସେବା କରିବା, ଗୋମାତାଙ୍କୁ ପାଳନ କରିବା, ଗୋମାତାଙ୍କର ସଠିକ ଭାବେ ସୁରକ୍ଷା ନେବା। କାରଣ ଗୋପର ବ୍ରଜବାଳ ମାନେ କିପରି ଗୋଗୋଷ୍ଠରେ ଯାଇ ଲଉଡ଼ି ଖେଳ ଖେଳୁଥିଲେ ଏବଂ ଯେତେବେଳେ ଦୋଳ ପୂର୍ଣ୍ଣିମା ଆସେ, ସୁନ୍ଦର ଭାବରେ ଗୋମାନଙ୍କୁ ବା ଗାଈମାନଙ୍କୁ ଫଗୁର ରଙ୍ଗ ବୋଳି ଦିଆଯାଏ। ଆପଣମାନେ ଜାଣିଥିବେ କି ଯେଉଁ ଗହ୍ମା ପୂର୍ଣ୍ଣିମା ରହିଛି, ରାକ୍ଷୀ ପୂର୍ଣ୍ଣିମା, ଏଇ ରାକ୍ଷୀ ପୂର୍ଣ୍ଣିମାରେ ଗୋମାତାଙ୍କୁ ଅତି ସୁନ୍ଦର ଭାବରେ ବିଭିନ୍ନ ପ୍ରକାର ଚିତଉ ପିଠା ଏବଂ ପିଠାପଣା କରି ତାଙ୍କୁ ଖୁଆଇ ଦିଆଯାଏ। କି ଗୋମାତାଙ୍କୁ ଜାଣିଥିବେ, ଗାଈ ଗେଣ୍ଡାଳିଆ ବୋଲି ଗୋଟେ ମିଳେ, ଗୋଟେ ଗଛ ମିଳେ ଜଙ୍ଗଲରେ। ସେ ଗଛକୁ ଆଣି, ଗାଈ ଗେଣ୍ଡାଳିଆକୁ ଆଣି ସେ ଗେଣ୍ଡାଳିଆରେ ଗାଈକୁ ଛୁଆନ୍ତି ବା ସେଦିନ ବିଭିନ୍ନ ପ୍ରକାରର କଞ୍ଚା ଘାସ ତାଙ୍କୁ ମନ ଭରି ଖାଇବାକୁ ଦିଅନ୍ତି, ତାଙ୍କ ଆତ୍ମା ଶାନ୍ତି କରନ୍ତି। କି ଗୋମାତା ଶାନ୍ତି ରହିଲେ, ଆମ ସମସ୍ତଙ୍କୁ ଆଶୀର୍ବାଦ କରିଲେ ମହାପୁଣ୍ୟ ମିଳିବ। କଳି ଯୁଗରେ ଗୋମାତା ମୌନ ଅବତାରରେ ଅଛନ୍ତି। ସେ କାହାରିକୁ କିଛି କୁହନ୍ତି ନାହିଁ, କିନ୍ତୁ ମନ ଭିତରେ ସବୁ କିଛି ଜାଣିପାରନ୍ତି। ଭଗବାନ କୃଷ୍ଣ କଣ କରିଛନ୍ତି କି ଗୋମାତାକୁ ପଠେଇଛନ୍ତି, ତୁମେ ଯାଅ ମର୍ତ୍ତ୍ୟପୁରରେ, ତୁମେ ରହି ସବୁ କିଛି ବିଚାରି ବୁଝି, ଭଲ ମନ୍ଦ ସବୁ କିଛି ବୁଝି ଆସିବ। ତ ଆମ ଅନୁଷ୍ଠାନ ତରଫରୁ ଯୋଉ ଦୃଷ୍ଟିହୀନ ଆଶ୍ରମ ରହିଛି, ଆଶ୍ରମ ତରଫରୁ ଆମେମାନେ ଆପଣ ସମସ୍ତଙ୍କୁ, ଶ୍ରୋତାମାନଙ୍କୁ କହୁଛୁ କି ଆପଣମାନେ ଗୋମାତାକୁ ପାଳନ କରନ୍ତୁ, ଏହାର ସୁରକ୍ଷା ଯତ୍ନ ନିଅନ୍ତୁ ଅତି ଭଲ ଭାବରେ। କାରଣ ଗୋମାତା ହେଉଛନ୍ତି ଆମର ଓଡ଼ିଆ ସଂସ୍କୃତି ପରମ୍ପରାର ସନ୍ତକ, ତ ଗୋପାଳ ମାନଙ୍କର ସନ୍ତକ। ଯେହେତୁ ଆମେ ସମସ୍ତେ ଗୋମାତାଙ୍କୁ ଭଲ ପାଇବା, ତାଙ୍କ ସୁରକ୍ଷା କରିବା ଆମର ପରମ କର୍ତ୍ତବ୍ୟ। ଧନ୍ୟବାଦ। ତ ଶ୍ରୋତା ବନ୍ଧୁ।